ବ୍ରହ୍ମପୁରରେ ମଧ୍ୟ ବିଜୟ ଉତ୍ସବ ପାଳନ କରାଯାଉଛି। ବ୍ରହ୍ମପୁରରେ କିଭଳି ଚାଲିଛି ବିଜୟ ଉତ୍ସବ ପାଳନ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ବାଲେଶ୍ୱରରୁ ଆମ ପ୍ରତିନିଧି ରଶ୍ମିରଞ୍ଜନ ଦାସ ଆମକୁ ସିଧା ଚିତ୍ର ଦେଖାଉଥିଲେ। ବାଲେଶ୍ୱରରେ ବୀର ଶହୀଦ ଯିଏ ରହିଛନ୍ତି ଗଙ୍ଗାରାମ ଦାସଙ୍କୁ ଆଜି ସମସ୍ତେ ମନେ ପକାଉଛନ୍ତି। ଦେଶ ପାଇଁ ସେ ପ୍ରାଣବଳି ଦେଇଥିଲେ ଆଜିର ଦିନରେ 1999 ମସିହାରେ। ତେବେ ବ୍ରହ୍ମପୁରରେ କିଭଳି ଆୟୋଜନ କରାଯାଇଛି ଏବଂ ସ୍ୱତନ୍ତ୍ର ଆୟୋଜନ ବିଶେଷ କରି କେଉଁ କେଉଁ ସ୍ଥାନରେ ସବୁ କରାଯାଇଛି?
ପୂଜା, ଦେଖନ୍ତୁ, ଯଦି ଆମେ କହିବା ତାହେଲେ ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲୁ, କାରଣ ଆଜିର ଯେଉଁ ଦିନଟି ପ୍ରତ୍ୟେକ ଭାରତୀୟ ନାଗରିକଙ୍କ, ଭାରତୀୟ ବାସୀଙ୍କ ପାଇଁ ଏକ ମହାନ ଦିନ। କାରଣ ଠିକ୍ 20 ବର୍ଷ ପୂର୍ବେ କାର୍ଗିଲ ଦିବସରେ ଆଜି ଆମେ ବିଜୟ ଲାଭ କରିଥିଲୁ ଏବଂ ଶତ୍ରୁକୁ ପରାଜୟ କରି ଭାରତର ସେନା ବିଜୟ ଝାଣ୍ଡା ଉଡ଼ାଇଥିଲା। ତ ଆମେ ନିଶ୍ଚିତ ଭାବେ କହିପାରିବା, ଯେଉଁ ଗଞ୍ଜାମର ଯେଉଁ ମାଟିର ଯେଉଁ ପୁଅ ରହିଥିଲେ ଶ୍ରୀନିବାସ, ଯିଏକି ବିବାହର ମାତ୍ର କିଛି ଦିନ ପରେ ତାଙ୍କ ସ୍ତ୍ରୀକୁ, ନବବିବାହିତ ସ୍ତ୍ରୀକୁ ଛାଡ଼ି ସେ ଚାଲି ଯାଇଥିଲେ। କାରଣ ତାଙ୍କର ଜୀବନର ସବୁଠୁ ବଡ଼ ବଡ଼ ମନ୍ତ୍ର ଥିଲା ଯାହାକି ଦେଶକୁ ରକ୍ଷା କରିବା ଶତ୍ରୁ କବଳରୁ। ଏହି ନାରା ଦେଇ, ଏହି ଚିନ୍ତାଧାରା ନେଇ ସେ ବିବାହର ମାତ୍ର 4-5 ଦିନ ପରେ ସେ ଚାଲି ଯାଇଥିଲେ ଏବଂ ଯିବା ପରେ ତାଙ୍କ ଘରକୁ ମଧ୍ୟ ଖବର ଆସିଥିଲା ଯେ ସେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଶହୀଦ ହେଇଛନ୍ତି। ଏ ନେଇ ତାଙ୍କର ଯେଉଁ ମାଟି ରହିଛି, ଯେଉଁ ଜଗଦଲପୁର ମାଟି ରହିଛି, ଏଇ ମାଟି ଆଜି ଧନ୍ୟ ହୋଇଯାଇଛି। ଏବଂ ଏଇ ମାଟିରେ ଆଜି ସକାଳୁ ସକାଳୁ ତାଙ୍କୁ ମନେ ପକାଇବା ପାଇଁ ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବୁଢ଼ା ବୁଢ଼ୀ, ବୟସ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଆଜି ମନେ ପକାଇଛନ୍ତି। ଛୋଟ ଛୋଟ ପିଲାମାନେ ହାତରେ ଆଜି ଏ ବାନା ଧରି, ଭାରତୀୟ ତିରଙ୍ଗା ପତାକା ଧରି ସେମାନେ ଶହୀଦ ଶ୍ରୀନିବାସକୁ ଜୟ ଜୟକାର କରିଛନ୍ତି, ଅମର ରହେ ସ୍ଲୋଗାନ ଦେଇଛନ୍ତି। ଏସବୁ ପରିପ୍ରେକ୍ଷୀରେ ଯିଏ ଶହୀଦ ଶ୍ରୀନିବାସଙ୍କ ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରିବା ଯେ କ'ଣ ଏବେ ଆଜିର ଦିନ ଗୋଟେ ପ୍ରତ୍ୟେକ ଭାରତୀୟ ନାଗରିକଙ୍କ ପାଇଁ ଗୋଟେ ଉତ୍ସବର ଦିନ, ଜୟର ଦିନ। ତେବେ ଆପଣଙ୍କର ନିଜ ଭାଇ ଯିଏକି ଶହୀଦ ଶ୍ରୀନିବାସ ଶହୀଦ ହେଇଯାଇଛନ୍ତି, କେମିତି ଦେଖୁଛନ୍ତି ଆଜିର ଦିନ?
ବହୁତ ଆଜିର ଦିନ ବହୁତ ଗର୍ବ ମନେ କରୁଛୁ। ବହୁତ ଭଲ ହେଇଛି, କିଛି ଅସୁବିଧା ନାହିଁ, ବହୁତ ଭଲ, ବହୁତ ଗର୍ବିତ ଆମେ ବି। ଆଉ
କହିବେ, ସେଦିନ ଯେତେବେଳେ ଖବର ଆସିଥିଲା ଯେ
ଆମେ ମର୍ମାହତ ହେଇଯାଇଥିଲୁ ସମସ୍ତଙ୍କ, କାହାର ହେଲା ଆମେ ଚେତା ନଥିଲା। ଶୁଣୁ ଶୁଣୁ ଆମେ ସବୁ ବେହୋସ ହେଇଯାଇଥିଲୁ, ବାପାଠୁ ମାଠୁ ସବୁ। କିନ୍ତୁ ତଥାପି ସେଦିନ ତ ବହୁତ ଖରା ଥିଲା, ବହୁତ ଲୋକ। ଗେଟ୍ ବଜାରରୁ ଏଠିକି ଆଇଲା ବେଳକୁ 3 ଘଣ୍ଟା ଲାଗିଲା। ଯେଉଁଟା ଶ୍ରୀନିବାସ ମାର୍ଗଠୁ ଆମ ଗାଁକୁ ଆଇବାକୁ 3 ଘଣ୍ଟା ଲାଗିଲା। ତଥାପି ଧୈର୍ଯ୍ୟ ସହକାରେ ଆମେ ଏତେ ଲୋକ।
ଦେଖନ୍ତୁ, ଯଦି ଆମେ କହିବା ତାହେଲେ ସେଦିନ ବହୁତ ଗୋଟେ ଦୁଃଖର ଦିନ ଥିଲା, କିନ୍ତୁ ଆଜି ଯାହାକୁ ନେଇକି ପୁରା ଗର୍ବ ଅନୁଭବ କରୁଛନ୍ତି ଆପଣ, କ'ଣ?
ବିଜୟ ଦିବସ ଆଜି ସମଗ୍ର ଭାରତରେ ଏକ ଜାତୀୟତାର ଏବଂ ଗୋଟେ ଭାରତୀୟ ସ୍ୱାଭିମାନ ପ୍ରତି, ଯେଉଁ ଜାତୀୟ ପ୍ରତି, ଦେଶ ପ୍ରତି ଯେଉଁ ଭାବନା ରହିଛି ଲୋକମାନଙ୍କ, ତାହା ଆଜି ପୁନର୍ବାର ଆମେ ଏଠି ଜାଗ୍ରତ ହେଇଛି। ଏହି ହେଉଛି ଜଗଦଳପୁର ମାଟି, ଯେଉଁ ମାଟିରେ ଗଞ୍ଜାମ ମାଟିର ଜଣେ ସୁଯୋଗ୍ୟ ସନ୍ତାନ, ସୁଯୋଗ୍ୟ ଦାୟାଦ, ସେ ଅତି କମ୍ ସମୟ ଭିତରେ, ବିବାହର କମ୍ ଦିନ ଭିତରେ ସେ ଯେତେବେଳେ ସ୍ତ୍ରୀଙ୍କି ଛାଡ଼ି ଚାଲି ଯାଇଥିଲେ, କମ୍ ଦିନରେ ତାଙ୍କର ହାତରେ ସୀମନ୍ତ ସିନ୍ଦୁର ଲିଭି ଯାଇଥିଲା।
ଅନୁଭବ କରୁଛେ ତ ଆପଣ କ'ଣ କହିବେ? ଆଜି ସକାଳୁ ସକାଳୁ ଆପଣ ଆସିଛନ୍ତି, ତ କ'ଣ କହିବେ, କେମିତି ପାଳନ କରୁଛନ୍ତି?
ଖୁସି ଲାଗୁଛି। ଏ ବର୍ଷ ଗାଁର ପ୍ରତ୍ୟେକ ବ୍ୟକ୍ତି ଆଜି ଶହୀଦ ଦିବସ ପାଳନ କରୁଛନ୍ତି, ଖୁସି ଲାଗୁଛି। କିନ୍ତୁ 1999 ଜୁଲାଇ 5 ତାରିଖ ଦିନ, ଯେଉଁ 8 ତାରିଖ ଦିନ ତାଙ୍କ ଶବ ପଦଯାତ୍ରା ହେଇଥିଲା, ବିଖ୍ୟାତ ଓଡ଼ିଶା ବିଖ୍ୟାତ, ସେମିତି କେବେ ପଦଯାତ୍ରା ହେଇନଥିବ। ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇନଥିବ। ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ସେଦିନ ରହିଯାଇଥିଲା। ପ୍ରତ୍ୟେକ ଗାଁରୁ ମୃଦଙ୍ଗ ଘଣ୍ଟ ବାଜି ଧରିକି ଆସିକିରି ସମସ୍ତେ ସେ ଶୋଭାଯାତ୍ରାରେ, ଯେଉଁ ଶବଯାତ୍ରା ହେଉଛି ଯୁଦ୍ଧର ଶୋଭାଯାତ୍ରା, ସେଇଟା ତାଙ୍କ ବାପା ମା ଦୁଃଖ ଲାଗିପାରେ, କିନ୍ତୁ ଯେଉଁ ଶହୀଦ ଶୋଭାଯାତ୍ରା ହେଉଛି ବୀରର ଶୋଭାଯାତ୍ରା, ସେ ବୀର ଶୋଭାଯାତ୍ରା ଆଜି ଗଞ୍ଜାମ ଜିଲ୍ଲା ସହିତ ପାଳନ କରିଥିଲା। ସେଇଟା ଯିଏ ଦେଖିଛି ସେଇଦିନ ତାକୁ ଖୁସିର ଅନୁଭବ କରିଛି, ଯିଏ ଦେଖିପାରୁନି ସେ ମଧ୍ୟ ଦୁଃଖ ଅନୁଭବ କରିଥିବ।
ଯେମିତି ସମସ୍ତ ଗୋଟେ ଓଡ଼ିଶାବାସୀଙ୍କ ମନରେ ମଧ୍ୟ ଗୋଟେ ଗର୍ବ ଆସିଥିଲା, ବିଶେଷ କରି ଏ ଗାଁ ମାଟିର ମଧ୍ୟ ଲୋକମାନଙ୍କ ଭିତରେ ଗୋଟେ ଗର୍ବ ଆସିଥିଲା। ତ ଆପଣ କ'ଣ କହିବେ? ଆପଣ ଏ ଗାଁର ଗୋଟେ ବାସିନ୍ଦା, ତ ଆପଣ କେମିତି ଦେଖୁଛନ୍ତି ଶହୀଦ ଶ୍ରୀନିବାସଠୁ କ'ଣ ଏମିତି ଅନୁପ୍ରାଣିତ ଆପଣ ହେଇଛନ୍ତି?
ଜୟ ଯବାନ, ଜୟ କିଷାନ। କାର୍ଗିଲ ବିଜୟ ଦିବସ ଜୁଲାଇ 26 ଆଜି ଆମେ ସେଲିବ୍ରେଟ୍ କରୁଛୁ ଜଗଦଲପୁର ଗ୍ରାମର। This is a unbeatable loss for us. ଆମର ଶହୀଦ ଶ୍ରୀନିବାସ ପାତ୍ର ଆମ ଗାଁ ପାଇଁ, ଆମର ଭାରତ ମାତା ପାଇଁ ଯାହା ଯେତିକି କରିଛନ୍ତି, ମାନେ ସେଇଟା ଆଜି ଜଗଦଲପୁର ଗାଁ ମାନେ ପୁରା ସାରା ଭାରତରେ ବି ଜାଣୁଛନ୍ତି ଯେ ହଁ, ଜଗଦଲପୁର ଗ୍ରାମର ଗୋଟେ ଶହୀଦ ଶ୍ରୀନିବାସ ପାତ୍ର ବି ଅଛନ୍ତି, ଥିଲେ, ଯିଏକି କାର୍ଗିଲ ବାର
ତାଙ୍କର ଯେଉଁ ବଳିଦାନ ତା ଅନ୍ୟମାନଙ୍କୁ ଅନୁପ୍ରାଣିତ କରିଛି।
ହଁ, ଅନୁପ୍ରାଣିତ କରିଛି। ଜଗଦଲପୁର ଗାଁ ମାନେ କିଏ ଜାଣୁନଥିଲେ, ଆଜି ଯେଉଁ ସେ କରିଛନ୍ତି ଭାରତ ପାଇଁ ଆମେ ଭାବୁଛୁ that is a great thing which I can't prove.
ଦେଖନ୍ତୁ, ଆପଣ କେମିତି ଦେଖୁଛନ୍ତି ଆଜିର ଏ ଘଟଣାଟାକୁ? ଆପଣ ସବୁ ଆୟୋଜନ କରିଛନ୍ତି ଗୋଟେ ଯୁବ ସମାଜ।
ଆକ୍ଚୁଆଲି ଆମେ ଏଇ ଜନ୍ମ ମାଟିରେ ଆମେ ଯେଉଁ ଜନ୍ମ ହେଲୁ, ଏତିକି ଗର୍ବ ଲାଗୁଛି, ବହୁତ ଗର୍ବ ଲାଗୁଛି ଯେ ଏଇଭଳିଆ ଗୋଟେ ବୀର ମାଟିରେ ଗୋଟେ ସୁପୁତ୍ର ଯେଉଁଠି ଆମର ଦେଶ ପାଇଁ ଗୋଟେ ବଳିଦାନ ଦେଇଛନ୍ତି, ସେଇଭଳିଆ ଗାଁରେ ଆମେ ଗୋଟେ ଜନ୍ମ ହେଇଛୁ। ଆଉ ଏ ଯେଉଁ ଗୋଟେ ବଳିଦାନର ସ୍ୱରୂପ ଆମର ସମସ୍ତଙ୍କ ମନରେ ଗୋଟେ ଜାଗ୍ରତ ହଉ, ଦେଶ ପ୍ରତି ଗୋଟେ ଭାବନା ତିଆରି ହଉ, ସେଇ ଭାବନାରେ ଆମେ ସମସ୍ତ ସ୍କୁଲ ଛାତ୍ରଛାତ୍ରୀ ବୃନ୍ଦ, ଆମର ଯୁବ ସମାଜ, ଏ ଗାଁର ସମସ୍ତ ମାନେ ଛାତ୍ର ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଇଠି ଆଜି ଉପସ୍ଥିତ ଅଛନ୍ତି।
ଦେଖନ୍ତୁ, ସମସ୍ତେ ଉପସ୍ଥିତ ରହି ପୂଜା ଗୋଟେ ଦେଖିପାରୁଥିବେ ଯେ କିଭଳି ଭାବେ ଶ୍ରୀନିବାସକୁ ମନେ ପକାଇଛନ୍ତି ଏବଂ ତାଙ୍କର ଯେଉଁ ବଳିଦାନ ସେଇଟିକୁ ନେଇକି ସେମାନେ ସମସ୍ତେ ଆଜି ଗୋଟେ ଖୁସି ଅନୁଭବ କରୁଛନ୍ତି।